ହେ ପିଲାମାନେ, welcome back to our channel DP Chemistry. So ପିଲାମାନେ, ମୁଁ ତୁମକୁ OJEE ର ଗୋଟେ ଲାଟେଷ୍ଟ ନ୍ୟୁଜ୍ ଦେବି। ଦେଖ, ଯେଉଁ ପିଲାମାନଙ୍କର ଆମର PG admission ବା ଲାଟେରାଲ ଏଣ୍ଟ୍ରିରେ ଆଡମିସନ୍ ନେବାର ଅଛି, ସେମାନଙ୍କର କାଉନସିଲିଂ ଷ୍ଟାର୍ଟ ହେଇଯିବ, but degree courses for B Pharma and B Tech ପାଇଁ ଷ୍ଟାର୍ଟ ହେଇନାହିଁ, ରାଇଟ୍? ବି ଫାର୍ମା ବି ଟେକ୍ ପାଇଁ ଲାଟେରାଲ ଏଣ୍ଟ୍ରିରେ ଷ୍ଟାର୍ଟ ହେଇଛି କାଉନସିଲିଂ, ବଟ୍ ଆମର ଜେନେରାଲ, ରାଇଟ୍, ଯେଉଁଗୁଡ଼ାକ main graduation course, that means +2 ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ଷ୍ଟାର୍ଟ ହେଇନାହିଁ। General B Pharma and general B Tech ପାଇଁ ହେଉଛି ଆମର କାଉନସିଲିଂ। ତ ପିଲାମାନେ, ଏକ୍ସପେକ୍ଟେସନ୍ ତୁମମାନଙ୍କର କାଉନସିଲିଂ ଯେହେତୁ 5 ତାରିଖରୁ ଷ୍ଟାର୍ଟ ହେଇଯାଉଛି ସବୁ PG course ଆଉ ଲାଟେରାଲ ଏଣ୍ଟ୍ରି କୋର୍ସ ପାଇଁ, ତ ତୁମମାନଙ୍କର ବି ଆମେ ଏକ୍ସପେକ୍ଟ ରଖିବା 2ରୁ 5 ଦିନ ଭିତରେ ତୁମମାନଙ୍କର ବି କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଟେନସନ୍ ନେବ ନାହିଁ। ଆଉ ଗୋଟେ ଜିନିଷ ପିଲାମାନେ, ବହୁତ ବଢ଼ିଆ କଥା କି ତୁମମାନଙ୍କର ସବୁ ଏ ବର୍ଷ ଇ କାଉନସିଲିଂ ହେବ, ୱେବ୍ କାଉନସିଲିଂ। That means ତୁମକୁ କୋଉଠି ଯିବା ପାଇଁ ପଡ଼ିବ ନାହିଁ। ଯାହା ବି ଦେଖିଲି ସବୁ ଜାଗାରେ ୱେବ୍ କାଉନସିଲିଂ ଲେଖା ହେଇଛି, that means ତୁମେ ଘରେ ବସିକି ସବୁ କାଉନସିଲିଂ କରେଇବ, ଠିକ୍ ଅଛି? ତ ଦେଖିବା ତାପରେ ପୁରା କାଉନସିଲିଂ ପ୍ରୋସେସର ଯେତେବେଳେ ଆସିବ ହେଉଛି ନୋଟିଫିକେସନ୍, ତ ଆମେ ଦେଖିବା କେମିତିଆ କ'ଣ କାଉନସିଲିଂ କରିବା ପାଇଁ ପଡ଼ିବ। ତୁମମାନଙ୍କୁ ମୁଁ ଡିଟେଲ୍ସରେ କହିବି, don't worry. ସେତେ ଯାଏଁ ନିଜେ ପୁରାପୁରି ଘରେ ରୁହ, ସେଫ୍ ରୁହ, ବିନ୍ଦାସ ରୁହ, ମନ ଲଗେଇକି ପଢ଼ାପଢ଼ି କରୁଥାଅ। ଆଉ ପିଲାମାନେ, ଯଦି ବି ତୁମମାନଙ୍କୁ କିଛି ଜାଣିବାର ଅଛି କମେଣ୍ଟ କରିକି ତଳେ ପଚାରି ପାରିବ, ଠିକ୍ ଅଛି? ଆଉ ଗୋଟେ ଭିଡ଼ିଓ ବନେଇଥିଲି ଯେ ବେଷ୍ଟ ବି ଫାର୍ମା କଲେଜେସ୍, ଯେଉଁଟାକି ସବୁ କଲେଜ କଥା ମୁଁ କହିନାହିଁ, ବହୁତ ସାରା କଲେଜ ଅଛି। ଯେଉଁ କଲେଜ ଗୁଡ଼ାକ ତୁମର OJEE ୱେବସାଇଟ୍ରେ ଲିଷ୍ଟେଡ୍ ଅଛି, ସେଇମାନଙ୍କ ଭିତରେ କେଉଁମାନେ ଭଲ ଭଲ କଲେଜ, କେମିତିକା ଭଲ କଲେଜ ଜାଣିବ, କେଉଁଟା ଖରାପ କଲେଜ, କେଉଁଟା ଭଲ କଲେଜ, ସେ ବିଷୟରେ କେମିତିକା ଜାଣିବ, ସେଠି ମୁଁ ଡିଟେଲ୍ସରେ କହିଛି। ତୁମେ ଯାଇକି ନିଜେ ବି ଚେକ୍ କରିପାରିବ। ତ ସେ ଭିଡ଼ିଓକୁ ଯାଇକି ଦେଖ, ଠିକ୍ ଅଛି? ସୋ ପିଲାମାନେ, I love you all of you, take care. ସମସ୍ତେ ବିନ୍ଦାସ ଥାଅ, ଜୟ ଜଗନ୍ନାଥ। ସମସ୍ତେ ମନ ଲଗେଇକି ପାଠ ପଢ଼ୁଥାଅ।